ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ତ ସବୁଠୁ ଆଜି ଗୋଟେ ନ୍ୟୁଜ୍ ଅଛି ଯେ କି ଆଡଭୋକେଟ୍ ଜେନେରାଲର ଯେଉଁ ASO 29 post ବାହାରିଥିଲା, ଅଲରେଡ଼ି ପିଲାମାନେ ଜଏନ୍ କରିସାରିଲେଣି। କିନ୍ତୁ ତାର ଆଜି କଟ୍ ଅଫ୍ ଲିଷ୍ଟ ଆସିଛି, କେତେ କଟ୍ ଅଫ୍ ଯାଇଛି। ତ ଏ କଟ୍ ଅଫ୍ ଲିଷ୍ଟ ଆସିଛି ଆପଣଙ୍କ ଦୁଇ ପ୍ରକାର। ଗୋଟେ ହେଉଛି ସ୍କିଲ୍ ଟେଷ୍ଟ ଦେବା ପାଇଁ କ'ଣ କଟ୍ ଅଫ୍ ଏବଂ ଫାଇନାଲ ଯେଉଁ କଟ୍ ଅଫ୍ ଆସିଛି। ତ ଦୁଇଟା ଆପଣଙ୍କର କଟ୍ ଅଫ୍ ଆସିଛି। ଯଦି ଆମେ ଦେଖିବା, ଇଏ ଯେଉଁ କଟ୍ ଅଫ୍ଟା ଆସିଛି, ଇଏ ଆପଣଙ୍କର ଆସିଛି ସ୍କିଲ୍ ଟେଷ୍ଟ, ଯୋଉଟାକି cut off mark of candidate selected for skill test। ତେଣୁ ସ୍କିଲ୍ ଟେଷ୍ଟ ପାଇଁ ଇଏ ମାର୍କ ଆପଣଙ୍କର ଆସିଯାଇଛି। ଆପଣଙ୍କର ଟୋଟାଲ 29 ପୋଷ୍ଟ ଭ୍ୟାକେନ୍ସି ଆସିଥିଲା, ଯୋଉଟାକି ବହୁତ କମ୍ ଥିଲା। ଫିର୍ ବି ପିଲାମାନେ ସିଲେକ୍ଟେଡ ହେଇଛନ୍ତି। ଯଦି ଆମେ ଦେଖିବା, ତେଣୁ ୟୁଆର୍ ଯେଉଁ ଆପଣଙ୍କର ଯାଇଛି, ୟୁଆର୍ ଯାଇଛି ଆପଣଙ୍କର ମେଲ୍ର କେତେ? 282 ଆପଣଙ୍କର ଏବଂ ଫିମେଲର 273.005। ଦେଖିପାରୁଥିବେ, 3 ଡେସିମାଲ ପର୍ଯ୍ୟନ୍ତ ବି ୱେଟେଜ ରହୁଛି। ତେଣୁ ଗୋଟିଏ ମାର୍କ, 0.25 mark, 0.33 mark, ଏସବୁ କେତେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଚାକିରି ହେବା ପାଇଁ। ଯଦି ଆମେ ଏସସି ଦେଖିବା, ଏସସିରେ ଟୋଟାଲ ଆପଣଙ୍କର ଆଠଟି ଭ୍ୟାକେନ୍ସି ଆସିଥିଲା, ଯୋଉଥିରେ କି ମେଲ୍ ଥିଲା ଆପଣଙ୍କର ପାଞ୍ଚଟି ଏବଂ ଓମେନ୍ ପାଇଁ ଆପଣଙ୍କର ତିନୋଟି ଭ୍ୟାକେନ୍ସି ଥିଲା, ଯାହାର ଆପଣଙ୍କର କଟ ଅଫ୍ ଯାଇଛି 243.233 ଏବଂ ଓମେନ୍ ପାଇଁ ଯାଇଛି 225.201। ଯଦି ଯାହାର 225 ବି ଖାଲି ମାର୍କ ଥିବ ନା, ସିଏ ସିଲେକ୍ଟେଡ ହେଇବେ ନାହିଁ। ତାପରେ ଏସଟି ଯଦି ଆମେ ଦେଖିବା, ଏଠି ଆପଣଙ୍କର 11ଟି ଭ୍ୟାକେନ୍ସି ଥିଲା, ମେଲ୍ଙ୍କ ସାତଟି ଭ୍ୟାକେନ୍ସି ଥିଲା, ଯୋଉଥିରେ କି 204.025 କଟ୍ ଅଫ୍ ଯାଇଛି ଏବଂ ଆପଣଙ୍କର ଫିମେଲ ମାନଙ୍କର 178.579 କଟ୍ ଅଫ୍ ଯାଇଛି। ଏଟା ହେଉଛି ସ୍କିଲ୍ ଟେଷ୍ଟ ପାଇଁ। PWD ଯଦି ଆମେ ଦେଖିବା, 218 ଯାଇଛି, ଏକ୍ସ ସର୍ଭିସମ୍ୟାନର 214.3002 ଯାଇଛି। ଫାଇନାଲ କଟ୍ ଅଫ୍ ଯଦି ଆମେ ଦେଖିବା, ଫାଇନାଲ କଟ୍ ଅଫ୍ ଏଠି ଆପଣମାନେ ଦେଖନ୍ତୁ, ତ ହାଇଏଷ୍ଟ ମେଲ୍ ମାନଙ୍କର ଯାଇଛି 296.190, ଯୋଉଟାକି ଲୋଏଷ୍ଟ ଆପଣଙ୍କର ଯାଇଛି 289.612। ସେମିତି ଫିମେଲ ମାନଙ୍କର ଯଦି ଆମେ ଦେଖିବା, ପାଖାପାଖି ବି ସେମ୍ ରହିଛି, 294.074 ଏବଂ ଲୋଏଷ୍ଟ ମାର୍କ ଯାଇଛି 280.117। ସେମିତି ଆପଣଙ୍କର ଏସସି ମାନଙ୍କର ଯଦି ଆମେ ଦେଖିବା, 277.189 ଏବଂ ଲୋଏଷ୍ଟ ଯାଇଛି 252.805। ସେମିତି ଫିମେଲ ମାନଙ୍କର ଏସସି ଯଦି ଦେଖିବା, 253.930 ମାର୍କ ଏବଂ ଲୋଏଷ୍ଟ ଯାଇଛି ଆପଣଙ୍କର 229.402। ସେମିତି ଏସଟି ମାନଙ୍କର ଯଦି ଆମେ ଦେଖିବା, ମେଲ୍ ଯାଇଛି ଆପଣଙ୍କର 271.308, ସେମିତି ଲୋଏଷ୍ଟ ଯାଇଛି 216.460। ସେମିତି ଫିମେଲ ମାନଙ୍କର ଦେଖିବା, 215.163 ଏବଂ ଲୋଏଷ୍ଟ ଯାଇଛି ଆପଣଙ୍କର 200.482। ଏବଂ ଯଦି ଆମେ ଦେଖିବା, PWD ମାନଙ୍କର ଯାଇଛି ଆପଣଙ୍କର 249.192 ଲୋଏଷ୍ଟ, ସେମିତି ହାଇଏଷ୍ଟ ଯାଇଛି 250। ଯଦି ଆମେ ଦେଖିବା PW 249, 249, I think ଗୋଟିଏ ଗୋଟିଏ ପୋଷ୍ଟ ଥିଲା, ତ ସେଥିପାଇଁ ଏକ୍ସ ସର୍ଭିସମ୍ୟାନ ବି ଆପଣଙ୍କର 250। ଇଏ ଥିଲା ଆପଣଙ୍କର ଫାଇନାଲ କଟ୍ ଅଫ୍। ଦେଖ, 3 ଡେସିମାଲ ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ ରହୁଛି। ଆଉ ଆର ମୁଁ ଗୋଟେ 2 ମାସ ତଳେ ଗୋଟେ କଟ୍ ଅଫ୍ ଭିଡ଼ିଓ ବି ଆପଣଙ୍କର ପକେଇଥିଲି। ତାର ମୁଁ ଯୋଉ କଟ୍ ଅଫ୍ ଦେଇଥିଲି, ଆପ୍ରୋକ୍ସିମେଟଲି ବି ସେୟା ଆସିଛି। ମୁଁ ଏଠି ଆପଣଙ୍କର ଦେଖେଇ ଦଉଛି। ଆପଣଙ୍କର 2 ମାସ ତଳେ ଗୋଟେ ଭିଡ଼ିଓ ପକେଇଥିଲି, ଦେଖନ୍ତୁ। ତ ୟୁଆର୍ କହିଥିଲି ଯେ କି 300, ଆପଣଙ୍କର 300ରୁ 310, ତା ସହିତ ±10 ବି କହିଥିଲି, ±10। ସେମିତି ଫିମେଲ ବି ଆପଣଙ୍କର କହିଥିଲି 290ରୁ 300। ଆଉ ଏସସି ମାନଙ୍କର ବି କହିଥିଲି 270। ଏସଟି ମାନଙ୍କର ଟିକେ ଅଧିକ, କାହିଁକିନା ଏସସି ଏସଟି ର ଡିଟେଲ ଆପଣମାନେ କାଲକୁଲେଟ କରିପାରିବେ ନାହିଁ, କାହିଁକିନା ତାଙ୍କର ସିଟ୍ ରିଜର୍ଭ ରହୁଛି। ସେଇଠି ଯଦି ଭଲ ପିଲା ଥିବେ, ତାହେଲେ ସେ ବି ଆପଣଙ୍କର ଜେନେରାଲ କଟଅଫ୍ ପାଖାପାଖି ହେଇଯିବେ। ଯଦି ସେଇଠି ଆପଣଙ୍କର ଏମିତି ମାନେ ଡଲ୍ ଷ୍ଟୁଡେଣ୍ଟ ଥିବେ, ସେ ବି ପାଖାପାଖି 100 ମାର୍କ ବା 200 ମାର୍କ, ମାନେ 100-150 ମାର୍କ ଡିଫରେନ୍ସ ଆସିବ। ତେଣୁ ଇଏ ବି ମୁଁ ଆପଣଙ୍କର କଟଅଫ୍ ଗୋଟେ କରିଥିଲି, ଏକ୍ସପେକ୍ଟେଡ କଟଅଫ୍, ଯୋଉଟା OPSC ASO AG expected cut off, ଯୋଉଟାକି ଆପଣଙ୍କର କରିଥିଲି ସିଲେକ୍ସନ ପାଇଁ। ତେଣୁ ଇଏ ଥିଲା ଆଜିର କଟଅଫ୍ ଲିଷ୍ଟ ଆସିଯାଇଛି। ବହୁତ ଜଲ୍ଦି ଆପଣଙ୍କର RI ARI ଅମିନର ପ୍ରିଲିମିନାରୀ ରେଜଲ୍ଟ ଆପଣଙ୍କର ଆସିଯିବ।
ଏଇ ମାନେ ମନ୍ଥ ଭିତରେ ଦେଖାଯାଉ। ଆଉ ଯେଉଁମାନେ ବି ମୁଁ ଆଉ ଥରେ ବି ଗୋଟେ ଫାଇନାଲ କଟ୍ ଅଫ୍ ନେଇ ଆସିବି ଆପ୍ରୋକ୍ସିମେଟଲି, ଯେ କି ସେଇ ହିସାବରେ ଆପଣମାନେ ମେନ୍ସ ପାଇଁ ମଧ୍ୟ ପ୍ରିପାରେସନ୍ କରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।